ପୂର୍ବ ସରକାର ସମୟର ଦୁର୍ନୀତିର ପର୍ଦ୍ଦାଫାଶ। ନିମ୍ନମାନର କାମ ଯୋଗୁଁ ଭାଙ୍ଗିଗଲା ଆନନ୍ଦ ମଣ୍ଡପ, ଅବଶେଷ ଚୋରି ନେଇ ରହସ୍ୟ। ପଲସା ତଲିଆନ ମନ୍ଦିର ନିକଟରେ ଉଠିଲା ପ୍ରଶ୍ନ। ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୂର୍ବ ସରକାରଙ୍କ ସମୟରେ ହୋଇଥିଲା ଦୁର୍ନୀତିର ପର୍ଦ୍ଦାଫାଶ କଲେ ବିଜେପି ନେତା। ନିମ୍ନମାନର କାମ ଯୋଗୁଁ ଭାଙ୍ଗିଗଲା ଆନନ୍ଦ ମଣ୍ଡପ, ଅବଶେଷ ଚୋରି ନେଇ ରହସ୍ୟ। ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଲସା ତଲିଆନ ମନ୍ଦିର ନିକଟରେ ନିର୍ମିତ ଆନନ୍ଦ ମଣ୍ଡପ ଏବେ ଦୁର୍ନୀତିର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି। ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳରେ ନିର୍ମିତ ଏହି ମଣ୍ଡପରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ନିର୍ମାଣ ସମୟରେ ବ୍ୟବହୃତ ନିମ୍ନମାନର ସାମଗ୍ରୀ ଯୋଗୁଁ ମଣ୍ଡପର ଉପରେ ଟିଣ ସେଟଅପ୍ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିବା ବେଳେ ଏବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମଣ୍ଡପ ଉପର ସେଟଅପ୍ ଭାଙ୍ଗି ପଡ଼ିବା ପରେ ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ଘଟଣାସ୍ଥଳରୁ ଟିଣ ସେଟଅପ୍ର ଅବଶେଷଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ଗାୟବ ହୋଇଯାଇଛି। ସମ୍ପୃକ୍ତ ନିର୍ମାଣ ସଂସ୍ଥା ପକ୍ଷରୁ ଏହି ଟିଣଗୁଡ଼ିକୁ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ବୋହି ନେଲା, ତାହା ଏବେ ବି ସ୍ପଷ୍ଟ ହୋଇପାରିନାହିଁ। କେଉଁଠାରେ ଏହି ସରକାରୀ ସମ୍ପତ୍ତିକୁ ଲୁଚାଇ ରଖାଯାଇଛି, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରହସ୍ୟ ସୃଷ୍ଟି ହୋଇଛି। ସରକାରୀ ଅର୍ଥରେ ନିର୍ମିତ ଏହି ସମ୍ପତ୍ତି ଭାଙ୍ଗିବା ପରେ ତାହାର ଅବଶେଷକୁ କାହାର ଅନୁମତିରେ ସଂସ୍ଥା ନେଇଗଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ଜନସାଧାରଣ ଏହାକୁ ଏକ ପ୍ରକାରର ସରକାରୀ ସମ୍ପତ୍ତି ଚୋରି ବୋଲି ଅଭିହିତ କରିଛନ୍ତି। ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ବରଗଡ଼ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଯୁଧିଷ୍ଠିର ମେହେର। ସେ ଏହି ଘଟଣାର ତଦନ୍ତ ଦାବି କରିବା ସହ ସମ୍ପୃକ୍ତ ନିର୍ମାଣ ସଂସ୍ଥା ବିରୋଧରେ ଥାନାରେ ଅଭିଯୋଗ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲୋକଙ୍କ ଟିକସ ପଇସାରେ ନିର୍ମିତ ଏହି ମଣ୍ଡପ ଅତି କମ୍ ସମୟ ମଧ୍ୟରେ ଭାଙ୍ଗିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ପଛରେ ଥିବା ଦୁର୍ନୀତିଖୋର ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ଓଡ଼ିଆ ଅସ୍ମିତା ନ୍ୟୁଜ୍ ପକ୍ଷରୁ ଆମେ ଏହି ଘଟଣାର ପୂରା ତଥ୍ୟ ଉପରେ ନଜର ରଖିଛୁ ଏବଂ ଆଗାମୀ ଦିନରେ ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛି, ତାହା ଆମେ ପ୍ରକାଶ କରିବୁ। ତେବେ ଯୋଡ଼ି ହୋଇଥାନ୍ତୁ ଆମ ଓଡ଼ିଆ ଅସ୍ମିତା ଚ୍ୟାନେଲ ସହ।